ପୁଲିସ ଅଧିକାରୀଙ୍କ ସହ ଧକ୍କା ମରାମରି ଘଟଣାକୁ ନେଇ ବିବାଦକୁ ଆସିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଘଟିଥିବା ଏହି ଘଟଣାକୁ ନେଇ ରାଜନୀତି ସରଗରମ ହୋଇଛି। ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି। ରାତିରେ ଆଇଜି ଦୀପକ କୁମାର, ସମ୍ବଲପୁର ଏସ୍ପି ବି ଗଙ୍ଗାଧର ଧନୁପାଲି ଥାନାରେ ପହଞ୍ଚି ଆଲୋଚନା କରିଛନ୍ତି। ଘଟଣା ସମ୍ପର୍କରେ ଧନୁପାଲି ଆଇଆଇସି ଅନିତା ପ୍ରଧାନଙ୍କ ସହିତ ଆଇଜି ଆଉ ଏସ୍ପି କିଛି ସମୟ ଆଲୋଚନା କରି ପୁଣି ଫେରିଯାଇଥିବାର ସୂଚନା ମିଳିଛି। ବିବାଦରେ ଫସିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ବିଜେପି ଜିଲ୍ଲାପାଳଙ୍କ ଅଫିସ ଘେରାଉ ସମୟରେ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଥିଲା। ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଧନୁପାଲି ଥାନା ଅଧିକାରୀ ଅନିତା ପ୍ରଧାନଙ୍କୁ ଧକ୍କା ମାରିଥିଲେ। ଏହାପରେ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଧକ୍କା ମାରିଥିଲେ ସମ୍ପୃକ୍ତ ମହିଳା ଅଧିକାରୀ। ଏ ସମୟର ସମସ୍ତ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହାକୁ ନେଇ ପୁଲିସ ଏବଂ ଜୟନାରାୟଣ ମିଶ୍ର ମୁହାଁମୁହିଁ ସ୍ଥିତିକୁ ଯାଇଥିଲେ। ଅନିତାଙ୍କର ଅଭିଯୋଗ ଅନୁସାରେ ସମ୍ବଲପୁର ଟାଉନ ଥାନା ପୋଲିସ ଜୟନାରାୟଣ ମିଶ୍ରଙ୍କ ବିରୋଧରେ ମାମଲା ରୁଜୁ କରିଛି। ଆଉ ଏହାର ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ କରାଯିବ। ବିଜୁ ମହିଳା ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା କରାଯିବ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଏ ଘଟଣାକୁ ନେଇ କେତେ ହଲଚଲ ବର୍ତ୍ତମାନ ସମ୍ବଲପୁରରେ? ରାଜନୈତିକ ଚିତ୍ର ବା ବାଦ ପ୍ରତିବାଦ କେଉଁ ଦିଗରେ ଯାଉଛି? ପୋଲିସର କାର୍ଯ୍ୟାନୁଷ୍ଠାନ ଜୟନାରାୟଣଙ୍କ ବିରୋଧରେ ହେବ ଏମିତି ସମ୍ଭାବନା ରହୁଛି କି? କ'ଣ ଦେଖୁଛନ୍ତି ଅପଡେଟ୍ ଆପଣ?
ଦେଖନ୍ତୁ, ମୁଁ ପୁରା ଘଟଣାକୁ ଯଦି ଦେଖିବା, ଗତକାଲି ରାତି ପର୍ଯ୍ୟନ୍ତ ଏଇ ଘଟଣାକୁ ନେଇ ଚଳଚଞ୍ଚଳ ଥିଲା ସମ୍ବଲପୁର ରାଜନୀତି। ଆପଣ ଦେଖନ୍ତୁ, କାଲି ମହିଳା ଯୋଉ ବିଜେଡି ହଉଛି, ଯୋଉ ପୂର୍ବତନ ବିଧାୟକ ଅଛନ୍ତି ଶାସ୍ତ୍ର ପାଣିଗ୍ରାହୀ, ତାଙ୍କ କହିବା ଅନୁସାରେ ଆଜି ଜୟନାରାୟଣ ମିଶ୍ରଙ୍କ ଯୋଉ ବାସଭବନ ଅଛି ନନ୍ଦପଡ଼ାରେ, ସେମାନେ ସେଠି ବିକ୍ଷୋଭ ପ୍ରଦର୍ଶନ କରିବେ। ଘଟଣାକୁ ସେମାନେ ନିନ୍ଦା କରିଛନ୍ତି। ଅନ୍ୟପଟେ ଯଦି କହିବା ତାହେଲେ ବିଜେପି ମହିଳା ମୋର୍ଚ୍ଚା ମଧ୍ୟ କୌଣସି କାର୍ଯ୍ୟକ୍ରମ କରିବାର ସମ୍ଭାବନା ମଧ୍ୟ ଦେଖାଦଉଛି। ପୁରା ଘଟଣାକୁ ଦେଖିବା, କୋଉଠି ନା କୋଉଠି ବର୍ତ୍ତମାନ ରାଜନୀତି ୟା ଭିତରେ ପ୍ରବେଶ କରିଛି। କିନ୍ତୁ ପୁଲିସ ଦୁଇଟି ମାମଲା ରୁଜୁ କରିଛି। ଧନୁପାଲି ଆଇଆଇସି ଯୋଉ ଦେଇଛନ୍ତି ମାମଲା ଦେଇଛନ୍ତି, ସେ ମାମଲା ମଧ୍ୟ ରୁଜୁ କରାଯାଇଛି, ଯୋଉ ଏତଲା ଦିଆଯାଇଛି। ବିଜେପି ମହିଳା ମୋର୍ଚ୍ଚା ମାନେ ଯୋଉ ଅଭିଯୋଗ କରିଛନ୍ତି ଯେ ଶାନ୍ତି ଶୃଙ୍ଖଳା ଶୋଭାଯାତ୍ରା ଚାଲିଥିବା ବେଳେ ଏ ଜାଣି ଶୁଣି ଧନୁପାଲି ଆଇଆଇସି ଗଣ୍ଡଗୋଳ କରିଛନ୍ତି ବୋଲିକି ତାଙ୍କ ନାଁରେ ଯୋଉ ଅଭିଯୋଗ ଆଇଛି, ସେ ଅଭିଯୋଗରେ ମଧ୍ୟ ମାମଲା ରୁଜୁ ହେଇଛି। ପୁରା ଘଟଣାକୁ ଦେଖିବେ, ରାତି ନିଜେ ଆଇଜି ଦୀପକ କୁମାର ପହଞ୍ଚି ଟାଉନ ଥାନାକୁ ଆସିଥିଲେ, ଆଇଆଇସି ଧନୁପାଲି ଟାଉନ ଥାନାକୁ ଆସିଥିଲେ, ଏସପି ଆସିଥିଲେ, ଆଲୋଚନା କରୁଥିଲେ, ସ୍ଥିତି ଉପରେ କଣ ଥିଲା ଆଲୋଚନା ଥିଲେ, ପୁରା ଘଟଣା ଉପରେ ନଜର ରଖିଥିଲେ। ଅନ୍ୟ ଦିଗକୁ ଯଦି ଯିବା, ୟାକୁ ନେଇକି ବିରୋଧୀ ଯୋଉ ଗିରଫଦାରୀ ଦାବି କରୁଛନ୍ତି, ଜୟନାରାୟଣ ମିଶ୍ରଙ୍କୁ ଗିରଫଦାରୀ କରାଯାଉ। କିନ୍ତୁ ପୁଲିସ ପୁରା ଘଟଣାର ତଦନ୍ତ କରୁଛି। ରାଜନୀତି ବର୍ତ୍ତମାନ ସରଗରମ ହେବାକୁ ଲାଗିଛି। କିନ୍ତୁ ବର୍ତ୍ତମାନ ବିଜେପିର କଣ ରହିବ କାର୍ଯ୍ୟକ୍ରମ, ତା ପକ୍ଷ କୌଣସି ସୂଚନା ବର୍ତ୍ତମାନ ତକ ଆସିନି ହେଇପାରେ। ହୁଏତ ତାଙ୍କର ମଧ୍ୟ କୌଣସି ନା କୌଣସି ପ୍ରତିକ୍ରିୟା ରହିବ, ତାଙ୍କର ମଧ୍ୟ କୌଣସି ନା କୌଣସି କାର୍ଯ୍ୟକ୍ରମ ମଧ୍ୟ ରହିବ ସମ୍ବଲପୁରରେ। କିନ୍ତୁ ବିଜେଡି ଆସି ସାରିଛି, ଜୟନାରାୟଣ ମିଶ୍ରଙ୍କ ବାସଭବନ ସାମ୍ନାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁ।